ବିଜେଡିରେ ଏଣ୍ଟ୍ରି ମାରିବେ ସୁଜାତା, ବଢ଼ିଲା ଚର୍ଚ୍ଚା। ଦଳରେ ହେବ ବଡ଼ ପରିବର୍ତ୍ତନ, ସଂଗଠନରେ ହୋଇପାରେ ନୂଆ ସମୀକରଣ। ସୁଜାତା ଚର୍ଚ୍ଚାରେ, ବବି ଫୋକସରେ, ପୁରା ସରଗରମ ରାଜ୍ୟ ରାଜନୀତି। ନବୀନଙ୍କ ପରେ କିଏ ଚାଲିଯିବେ ବବି, ମୁଣ୍ଡି ମାରିବେ କି ସୁଜାତା? ସୁଜାତାଙ୍କୁ ନେଇ କାହିଁକି ବଢ଼ୁଛି ରାଜନୈତିକ ଚର୍ଚ୍ଚା? ବବିଙ୍କ ଭୂମିକା ଉପରେ କାହିଁକି ଉଠୁଛି ପ୍ରଶ୍ନ? ରାଜ୍ୟ ରାଜନୀତିରେ ପୁଣି ଥରେ ଜୋର ଧରିଛି ଏକ ନୂଆ ଚର୍ଚ୍ଚା। ବିଜୁ ଜନତା ଦଳରେ ଭବିଷ୍ୟତ ନେତୃତ୍ୱ କାହା ହାତକୁ ଯିବ? ନବୀନ ପଟ୍ଟନାୟକଙ୍କ ପରେ ଦଳର ମଙ୍ଗ କିଏ ସମ୍ଭାଳିବ? ଏହି ପ୍ରଶ୍ନକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚାଲିଥିବା ବେଳେ ଏବେ ସୁଜାତା ପାଣ୍ଡିଆନଙ୍କ ନାଁକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆ, ରାଜନୈତିକ ଆଡ୍ଡା ଓ ଚା ଖଟିରେ ଏବେ ଗୋଟିଏ କଥା ଶୁଣିବାକୁ ମିଳୁଛି। ଖୁବ୍ ଶୀଘ୍ର ସୁଜାତା ପାଣ୍ଡିଆନ ବିଜେଡିରେ ଔପଚାରିକ ଭାବେ ସାମିଲ ହୋଇପାରନ୍ତି ଏବଂ ଆଗାମୀ ଦିନରେ ତାଙ୍କୁ ଦଳର ମୁଖ୍ୟ ଚେହେରା ଭାବେ ପ୍ରସ୍ତୁତ କରାଯାଇପାରେ। ଯଦିଓ ଏନେଇ ଦଳ ପକ୍ଷରୁ କୌଣସି ଘୋଷଣା ହୋଇନାହିଁ, ତଥାପି ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ବିଶେଷ କରି 2024 ନିର୍ବାଚନ ପରେ ବିଜେଡି ବିରୋଧୀ ଆସନରେ ବସିବା ପରେ ଦଳର ସାଂଗଠନିକ ପୁନର୍ଗଠନକୁ ନେଇ ଆଲୋଚନା ବଢ଼ିଛି। ଅନେକ ନେତା ଓ କର୍ମୀଙ୍କ ମତରେ ଦଳକୁ ନୂଆ ଶକ୍ତି ଓ ନୂଆ ଦିଗ ଦେବା ପାଇଁ ନୂଆ ଚେହେରାଙ୍କୁ ଆଗକୁ ଆଣିବା ଆବଶ୍ୟକ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ସୁଜାତା ପାଣ୍ଡିଆନଙ୍କ ନାଁ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ଦଳର ପ୍ରଭାବଶାଳୀ ନେତା କୁହାଯାଉଥିବା ବବି ଦାସଙ୍କ ଭବିଷ୍ୟତ ଓ ଭୂମିକାକୁ ନେଇ ମଧ୍ୟ ହେଉଛି ଚର୍ଚ୍ଚା। ଗୋଟିଏ ସମୟରେ ଦଳର ସବୁଠାରୁ ଶକ୍ତିଶାଳୀ ସଂଗଠକ ଭାବେ ପରିଚିତ ବବି ଦାସଙ୍କ ପ୍ରଭାବ ଆଗାମୀ ଦିନରେ କମିବ କି ନାହିଁ, ତାହାକୁ ନେଇ ରାଜନୈତିକ ମହଲରେ ଅନେକ କଳ୍ପନା ଜଳ୍ପନା ଚାଲିଛି। କେତେକ ବିଶ୍ଳେଷକଙ୍କ ମତରେ ଯଦି ନୂଆ ନେତୃତ୍ୱଙ୍କୁ ଆଣେ ଦଳ, ତେବେ ପୁରୁଣା ନେତାମାନଙ୍କ ଭୂମିକାରେ ମଧ୍ୟ ପରିବର୍ତ୍ତନ ଆସିପାରେ। ରାଜନୈତିକ ପର୍ଯ୍ୟବେକ୍ଷକମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଏବେ ବି ବିଜେଡିର ନିର୍ବିବାଦ ନେତା। ତାଙ୍କ ନିଷ୍ପତ୍ତି ହିଁ ଦଳ ପାଇଁ ଶେଷ ନିଷ୍ପତ୍ତି। ସେହିପରି ସ୍ଥିତିରେ ଉତ୍ତରାଧିକାରୀ ପ୍ରସଙ୍ଗରେ କୌଣସି ନିଷ୍କର୍ଷରେ ପହଞ୍ଚିବା ଏବେ ଅତି ଶୀଘ୍ର ହେବ। କିନ୍ତୁ ଦଳର ଭବିଷ୍ୟତକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ ବୋଲି ସେମାନେ ମତ ଦେଉଛନ୍ତି। ଗତ କିଛି ବର୍ଷ ଧରି ଭିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ମଧ୍ୟ ରାଜନୀତି ଉଷ୍ମ ରହିଥିଲା। ଏବେ ସୁଜାତା ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେବା ପରେ ବିରୋଧୀ ଦଳ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ଆଗାମୀ ଦିନରେ ଏହି ଚର୍ଚ୍ଚା କେଉଁ ଦିଗକୁ ମୋଡ଼ ନେବ ଏବଂ ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।